ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ। 26 ବର୍ଷ ପୂର୍ବେ ଗୁଜୁରାଟରେ ମର୍ଡର କରି ଗଞ୍ଜାମରେ ଆତ୍ମଗୋପନ କରିଥିବା ଅପରାଧୀ ଡନ୍ ପ୍ରକାଶ ଗିରଫ। କଥାରେ ଅଛି, ସତ କେବେ ବି ଲୁଚି ରହେ ନା। ସେହିପରି ସତ୍ୟ ଦିନେ ନା ଦିନେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବ ନିଶ୍ଚୟ। ସେହିପରି ଶୁଣିବାକୁ ମିଳିଛି, ଦେଖିବାକୁ ମିଳିଛି, ଗଞ୍ଜାମ ଜିଲ୍ଲାର ଜଣେ ଯୁବକ ଦୀର୍ଘ 26 ବର୍ଷ ପୂର୍ବେ ଗୁଜୁରାଟର ଭୁରୁଚୁଲ ଥାନା ଅଞ୍ଚଳରେ ଏକ ହତ୍ୟା କରି ଗଞ୍ଜାମରେ ଆସି ଆତ୍ମଗୋପନ କରିଥିଲେ। ଏଥିରେ ଗୁଜୁରାଟ ପୋଲିସ ଅନ୍ୟ ସମ୍ପୃକ୍ତ ଅପରାଧୀଙ୍କୁ ଗିରଫ କରିଥିବା ବେଳେ ଫେରାର ଥିବା ଏହି ଅପରାଧୀକୁ ଧରିବା ପାଇଁ ବହୁବାର ଗଞ୍ଜାମ ଆସି ଜାଲ ବିଛାଇଥିଲେ ବି ଧରିବାରେ ବିଫଳ ହୋଇ ନାକେଦମ ହୋଇପଡ଼ିଥିଲା ଗୁଜୁରାଟ ପୋଲିସ। ଶେଷରେ ଗୁଜୁରାଟର କ୍ରାଇମବ୍ରାଞ୍ଚ ହାତକୁ ଏହି କେସ୍ ଟେକି ଦେଇଥିଲେ। ଏଥିରେ କ୍ରାଇମବ୍ରାଞ୍ଚ ବି ବହୁତ ଥର ଆସି ଖାଲି ହାତରେ ଫେରିଥିବା ବେଳେ ଗତ 3 ଦିନ ତଳେ ଏହି ଭୁରୁଚୁଲ ଥାନା ଆରସି ନମ୍ବର 140/1994 ଓ ଦଫା 302, 114, 135 ଆଇପିସି ପ୍ରକାରେ ସୁରତ ସିଟି ଗୁଜୁରାଟର କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଏଥିରେ ଏଏସ୍ଆଇ ଜିତେନ୍ଦ୍ର ମେହେରିଆଙ୍କ ନେତୃତ୍ୱରେ ଅନ୍ୟ ଅଧିକାରୀ ସଞ୍ଜୟ ପଟେଲ, ନିଲେଶ ଗୋହିଲ, ଗଣପତି ପଟେଲ ଯୋଗଦେଇ ସୁଦୂର ଗୁଜୁରାଟରୁ ଛୁଟି ଆସିଥିଲେ ଓଡ଼ିଶାର ଗଞ୍ଜାମ ମାଟିକୁ ଓ ସାହାଯ୍ୟର ସହାୟତା ଲୋଡ଼ିଥିଲେ କୋଦଳା ପୋଲିସର। ସମ୍ପୃକ୍ତ ଅପରାଧୀକୁ ଧରିବା ପାଇଁ ଉଭୟଙ୍କ ମଧ୍ୟରେ ତିଆରି ହେଲା ଏକ ମାଷ୍ଟର ପ୍ଲାନ୍। ହେଲେ ବି ଧରା ପଡ଼ିଲାନି ଶିକାରୀ ହାତରେ ଶିକାର। 2 ଦିନ ପ୍ରୟାସ ପରେ ହଠାତ୍ ଗତକାଲି କୋଦଳା ବଜାରରେ ଅପରାଧୀକୁ କାବୁ କରିବାରେ ସଫଳ ହୋଇଥିଲେ ପୋଲିସ। ସଙ୍ଗେ ସଙ୍ଗେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଅପରାଧୀକୁ ନେଇଯାଇଥିଲେ ଗୁଜୁରାଟ। ହେଲେ ଏହି ଅପରାଧୀ ଜଣକ ଆଉ କେହି ନୁହନ୍ତି, ସେ ହେଲେ ଏହି ଗଞ୍ଜାମ କୋଦଳା ଅଞ୍ଚଳର ଏକ ବହୁ ଜଣାଶୁଣା କୋଦଳା ଥାନା ଅଧୀନସ୍ଥ ବେଲଝରି ଗ୍ରାମର ଉଦୟ ମେହେଣାଙ୍କ ପୁଅ ଡନ୍ ପ୍ରକାଶ ମେହେଣା। ବୟସ ଅନୁମାନିକ 47 ବର୍ଷ। ହେଲେ ଅଞ୍ଚଳବାସୀଙ୍କ ସୂତ୍ରରୁ ଶୁଣିବାକୁ ମିଳିଥିଲା ଯେ ବାବୁ ଜଣକ ମର୍ଦମେଘ ପଞ୍ଚାୟତ ଜଣେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହି ଡନ୍ ସାଜିଥିଲେ। ତେଣୁ ଅଞ୍ଚଳରେ ଡନ୍ ପ୍ରକାଶ ନାମରେ ପରିଚିତ ଥିଲେ ଓ ବାବୁ ପ୍ରକାଶଙ୍କ ଅତୀତରେ ଇତିହାସ ଫର୍ଦ୍ଦ ଓଲଟାଇଲା ପରେ ଜଣାପଡ଼ିଥିଲା ଯେ ଗତ 1994 ମସିହାରେ ଉକ୍ତ ବେଲଝରି ଗ୍ରାମର ବଂଶୀ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ସହ ପ୍ରକାଶ ଓ କିଛି ସହଯୋଗୀ ମିଶି ସୁରତ ନେଇଯାଇଥିଲେ ଦିନ ମଜୁରିଆ ଭାବରେ କାମ କରିବାକୁ। କିନ୍ତୁ କୌଣସି କାରଣରୁ ବଂଶୀଙ୍କ ସହ ପ୍ରକାଶ ଓ ସହଯୋଗୀଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଘଟିଥିଲା। ତାପରେ ପ୍ରତିହିଂସାର ନିଆଁ ଜଳି ଉଠିଥିଲା। ସୁଯୋଗ ଦେଖି ଏକ ଆବଦ୍ଧ କୋଠରୀ ଭିତରେ ପ୍ରକାଶ ଓ ତାର ସହଯୋଗୀ ମିଶି ଛୁରାମାଡ଼ କରିଥିଲେ ବଂଶୀଙ୍କୁ। ଏଥିରେ ବଂଶୀ ଗୁରୁତର ହୋଇ ପୋଲିସକୁ ବୟାନ ଦେଇ ମୃତ୍ୟୁବରଣ କରିଥିଲେ। ଏଥିରେ ପୋଲିସ ସମସ୍ତ ସହଯୋଗୀମାନଙ୍କୁ ଗିରଫ କରିବାକୁ ସମର୍ଥ ହୋଇଥିବା ବେଳେ ଫେରାର ଅପରାଧୀ ପ୍ରକାଶକୁ ଦୀର୍ଘ 26 ବର୍ଷ ପରେ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ସହାୟତାରେ ଗିରଫ କରିବାରେ ଗୁଜୁରାଟ କ୍ରାଇମବ୍ରାଞ୍ଚକୁ ଏକ ବଡ଼ ସଫଳତା ମିଳିଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏ ସମସ୍ତ ଉପରୋକ୍ତ ସୂଚନା ଆସିଥିବା ଏଏସ୍ଆଇ ଜିତେନ୍ଦ୍ର ମେହେରିଆ ପ୍ରକାଶ କରିଛନ୍ତି। Bureau report, news and Odia.in।